ବାଲେଶ୍ୱର ସଦର ଥାନା ଅଧୀନ ଜାତୀୟ ରାଜପଥ କୁରୁଡ଼ା ନିକଟରେ ଏକ ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ 4 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ। ସୂଚନା ଅନୁସାରେ, ସିମୁଳିଆ ଥାନା ମାର୍କଣା ଅଞ୍ଚଳର ଧନେଶ୍ୱର ମିଶ୍ର ଓ ତାଙ୍କ ସ୍ତ୍ରୀ ସୁମିତ୍ରା ଏକ ବାଇକ୍ରେ ରେମୁଣା ଅଭିମୁଖେ ଯାଉଥିଲେ। ଜାତୀୟ ରାଜପଥ ଏବେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଛି। ଉକ୍ତ ରାସ୍ତାକୁ ତାଡ଼ି ଦିଆଯାଇଥିବାରୁ ଧନେଶ୍ୱର ଗାଡ଼ିର ଭାରସାମ୍ୟ ହରାଇଥିଲେ। ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ଧନେଶ୍ୱରଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାସ୍ତା ନିର୍ମାଣ କାର୍ଯ୍ୟର ମନ୍ଥରତା ଓ ଖାମଖିଆଲି ନୀତି ବିରୋଧରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। 4 ଘଣ୍ଟା ରାସ୍ତାରୋକ ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୁଁ ରାଜେନ୍ଦ୍ର ରାଉତ, ଏଇ ଅଞ୍ଚଳର ଲୋକ। ଏଇ ଘରଟା ଆମର କୁରୁଡ଼ା।
କ'ଣ ପାଇଁ ଆଜି ରାସ୍ତା ରୋକ କରିଥିଲେ?
ଆଜି ସକାଳେ ମୁଁ ଖବର ପାଇଲି ଯେ 7ଟା ବେଳେ ଯେ ଦୁଇଟା ଲୋକ ବାଇକ୍ରେ ଆସୁଥିଲେ, ଯାହାକି ଏଇ ଯେ ଏଲ୍ ଆମର ଯେଉଁ ଏଇ ଯେ ବ୍ରିଜ୍ କାମ ଯେଉଁମାନେ କରୁଛନ୍ତି, ସେ ଏମିତି ଗାତ ଗୁଡ଼ାକ ସବୁ ଗାର ଗାର କରିଦିଅନ୍ତି ରାସ୍ତା ଉପରେ। ଆପଣ ଧର ଗୋଟେ ଗାଡ଼ିଟା 40-50ରେ ଆସୁଛି, ହଠାତ୍ କିନା ଜାଣିପାରିବନି ଯେ ଏ ରାସ୍ତା ଉପରେ ଏମିତି ଗୋଟେ ଗାର ପଡ଼ିଛି ବୋଲି। ଆଉ ସେ ଗାର ଏମିତି ଆସିଲା ପରେ ଆପଣମାନେ ଜାଣିବେ, ସାଧାରଣ ଲୋକ କିଛି ଜାଣିପାରିବନି ଯେ ଗାଡ଼ିଟା ଏମିତି ବବଲିଂ କରିବ, ଯାହାକି ଆଉ କଣ୍ଟ୍ରୋଲ କରିବା ଅବସ୍ଥା ରହିବନି। ଆଉ ତାପରେ ବି ଗୋଟେ ଗାଡ଼ିର ଯେଉଁ ବଡ଼ ଗାଡ଼ି ଗୁଡ଼ାକ ଆସୁଛି, ସିଏ ତାକୁ କଣ୍ଟ୍ରୋଲ କଲା ଭଳିଆ ଗୋଟେ ହମ୍ପସ ନାହିଁ। ଆଉ ଯେଉଁ ପାସ୍ ରାସ୍ତା ଗୁଡ଼ା, ସର୍ଭିସ୍ ରୋଡ଼ ଗୁଡ଼ାକ ଦେଇଛନ୍ତି, ତାକୁ ସେମାନେ ରିପେୟାରିଂ କରୁନାହାନ୍ତି। ଗୋଟେ ଗୋଟେ ଖାଲ ଢିପ ଦେଖିଲେ ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ନା, ତାକୁ ଏଠି କେହି ବୁଝୁନାହାନ୍ତି। ଆକ୍ସିଡେଣ୍ଟ ପୁରା ହେଇଯାଏ, ଲୋକ ଆସୁଥିଲା, ତାର ଭାଇବ୍ରେସନ୍ ହେଇ ମାନେ ଗାଡ଼ିଟା ଏମିତି ବବଲିଂ କଲା ଯେ ଯାହାକି ଲୋକ ଏଠି ଯାହା କହୁଛନ୍ତି ଆଉ ଆପଣମାନେ ବି ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା ଏଇଆ। ସେ ବବଲିଂ କରିକି ସେ ଲୋକ ପଡ଼ିଲା, ତାପରେ ଗାଡ଼ି ମାଡ଼ିଗଲା। ଆଉ କ'ଣ, ଦୁଇ ଜଣ କିନ୍ତୁ ଇଏ କରିଛନ୍ତି, ଜଣେ ସ୍ପଟ୍ରେ ଦେଇଗଲେ, ତାଙ୍କ ଜଣେ ସ୍ତ୍ରୀ ଲୋକ ସ୍ପଟ୍ରେ ଦେଇଗଲେ, ଆଉ ତାଙ୍କର ସ୍ୱାମୀ ବୋଧେ ସିଏ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ସେ ମୁମୂର୍ଷ ଅବସ୍ଥାରେ ଅଛନ୍ତି, ଏକଦମ ମାନେ କଣ୍ଡିସନ୍ ଭଲ ନାହିଁ। ମୁଁ ପ୍ରଶାସନକୁ ହାତ ଯୋଡ଼ୁଛି, ପୋଲିସକୁ କହୁଛି, ପୋଲିସ ଡିପାର୍ଟମେଣ୍ଟକୁ କହୁଛି ଯେ ଆମକୁ ଏ ରାସ୍ତାଟା ଯେତେବେଳେ ସେମାନେ ଏଠି 3 ମାସ ହେଲା ଧରିକି କାମ କରୁଛନ୍ତି, ଏ ରାସ୍ତାଟାକୁ ସେମିତି ପକାଇ ଦେଇଛନ୍ତି, ଯାହାକି ଆଜି ଲୋକଙ୍କର ଅବସ୍ଥା ଏଇଆ ହେଲା, ଗୋଟେ ମରଣ ଯନ୍ତା ପାଲଟି ଯାଇଛି ଏ ରାସ୍ତା। ତେଣୁ ମୋର ଡିମାଣ୍ଡ ହେଉଛି ତୁରନ୍ତ କାମ ହେଉ।